ଭୋ ଭୋ ହୋଇ କାନ୍ଦୁଛନ୍ତି ମାମାମିଶ୍ର। ଆଖିରୁ ଝରି ପଡୁଛି ଧାର ଧାର ହୋଇ ଲୁହ। ସମ୍ଭାଳି ପାରୁନାହାନ୍ତି ନିଜର କୋହକୁ। ଖାଲି ମାମାମିଶ୍ର ନୁହନ୍ତି, ସିଦ୍ଧାନ୍ତ ମହାପାତ୍ର ବି କାନ୍ଦୁଛନ୍ତି। ମାଙ୍କ ମୃତଦେହକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଦୁହେଁ କାନ୍ଦୁଛନ୍ତି। କେମିତି ବା ସହନ କରିବେ? ଯାହା ମୁହଁ ସକାଳୁ ଦେଖି ଦିନ ଆରମ୍ଭ କରୁଥିଲେ, 24 ଘଣ୍ଟା ବିତିଗଲାଣି, ମାର ମୁହଁ ଦେଖି ପାରୁନାହାନ୍ତି। ଖାଲି ମାର ଫଟୋ ହିଁ ଦେଖିବାକୁ ପାଉଛନ୍ତି। ମାମାମିଶ୍ରଙ୍କ ଆଖିରୁ ଖାଲି ଝରି ପଡୁଛି ଲୁହ। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଶେଷ ଥର ପାଇଁ ମାଙ୍କ ମୃତଦେହକୁ କୁଣ୍ଢେଇ ଧରି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ମାମାମିଶ୍ର। ଆଉ ଶବ ପାଖକୁ ଧାଇଁ ଯାଉଛନ୍ତି ବୋହୂ ମାମାମିଶ୍ର। ଏ ଦୃଶ୍ୟ ଥିଲା ଗତକାଲିର। ଶେଷ ଥର ପାଇଁ ଶାଶୁଙ୍କୁ କୋକେଇରେ ଦେଖି ଧୈର୍ଯ୍ୟକୁ ସହି ପାରୁନାହାନ୍ତି। ତଳେ ଗଡ଼ି ଯାଉଛନ୍ତି ଆଉ କୋକେଇ ଉପରେ ଶୋଇ ପଡୁଛନ୍ତି। ଆଖି ଛଳଛଳରେ ଶାଶୁଙ୍କୁ ମନ ଭରି ଦେଖୁଛନ୍ତି ଆଉ ଶେଷ ଥର ପାଇଁ ମନ ଭରି ଗେଲ କରି ପକାଉଛନ୍ତି। ଆଉ କୋହଭରା କଣ୍ଠରେ ସିଦ୍ଧାନ୍ତଙ୍କ ସ୍ତ୍ରୀ ମାମାମିଶ୍ର କହୁଛନ୍ତି କି, ମା, ତମେ କୁଆଡ଼େ ଚାଲିଗଲ? ମୁଁ କେମିତି ତମ ବିନା ଘରେ ରହିବି? କିଏ ମୋ ସାଙ୍ଗରେ ସାଙ୍ଗ ପରି ମଜାମସ୍ତି କରିବ? ମା, ତମେ ଉଠ। ମୋ ଆଖିର ଲୁହକୁ ଦେଖିପାରନି। ଆଜି ଏମିତି କେମିତି କୋକେଇରେ ଶୋଇ ରହିଛ? ମୋ ଆଖିରୁ ଲୁହ ଝରି ପଡୁଛି, ପୋଛିବାକୁ ତମେ ଉଠ ମା, ଉଠ। କାହିଁ କିଛି ମୋ ଦ୍ୱାରା ଭୁଲ ହୋଇଯାଇଛି କି ମା? ମୋ ଉପରେ ରାଗିଛ କି? ଉଠ ମା, ଉଠ। ଏମିତି କହି କୋହଭରା କଣ୍ଠରେ କାନ୍ଦୁଛନ୍ତି ମାମାମିଶ୍ର। ତମ ବିନା ବାପା ଆଉ ମୁଁ, ଏମିତିକି ତମ ପୁଅ, ନାତି ନାତୁଣୀ କେମିତି ରହିବେ? ତମେ ଆମର ସବୁକିଛି ଥିଲ। ତମେ ମୋ ଶାଶୁ ନଥିଲ, ମୋର ମା ଥିଲ। ସବୁବେଳେ ମତେ ସାହସ ଆଉ ଧୈର୍ଯ୍ୟ ଦେଉଥିଲ। ତମେ କୋକେଇରେ ଶୋଇ ଶ୍ମଶାନକୁ ଚାଲିଗଲ। କେମିତି ମୁଁ ତମ ବିନା ରହିବି? କାହାକୁ ମୋର ଅଳି ଅଝଟ ଅଭିମାନ ଜଣାଇବି? ମୋ ଦୁନିଆ ତମେ ଥିଲ। ସକାଳୁ ଉଠିଲେ ତମ ମୁହଁ ଆଉ ଦେଖିପାରିବିନି ମା, କି ତମ ପାଟିରୁ ମୋ ଧନ ବୋଲି ଆଉ ଶୁଣିପାରିବିନି। କିଏ ମତେ ସକାଳ 6ଟାରୁ ଉଠାଇବ? କିଏ ମତେ ଗେଲ କରିବ? ଜାଣିଛ ମା, ତମ ପୁଅ ବି ଭାଙ୍ଗି ପଡ଼ିଛନ୍ତି। ମାଙ୍କୁ ଶେଷ ବିଦାୟ ଦେଇ କୋହକୁ ସମ୍ଭାଳି ପାରୁନାହାନ୍ତି ସିଦ୍ଧାନ୍ତ ମହାପାତ୍ର। ଆଖିରେ ଭରିଯାଇଛି ଅସରନ୍ତି ଲୁହ। ମାଙ୍କ ମୃତ୍ୟୁରେ ସିଦ୍ଧାନ୍ତ ମଧ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ଖାଲି ସିଦ୍ଧାନ୍ତ ନୁହନ୍ତି, ମାମାମିଶ୍ର ଆଉ ସିଦ୍ଧାନ୍ତଙ୍କ ବାପା ମଧ୍ୟ ଭାଙ୍ଗି ପଡ଼ିଛନ୍ତି। 24 ଘଣ୍ଟା ବିତିବାକୁ ବସିଲାଣି। ମା, ତମର ସେଇ ହସ ହସ ମୁହଁ ଆଉ ଆମେ ଦେଖିପାରୁନୁ। ତମେ ଚାଲିଗଲନି, ଆମ ଦୁନିଆ ଓଲଟ ପାଲଟ ହୋଇଗଲା। ମାମାମିଶ୍ରଙ୍କର ଆଖିରୁ ଝରି ପଡୁଛି ଲୁହ। ସିଦ୍ଧାନ୍ତ ବି କାନ୍ଦୁଛନ୍ତି। ସମସ୍ତେ ଆଜି ମାକୁ ଝୁରୁଛନ୍ତି। ତମେ କାହିଁକି ଆମକୁ ଛାଡ଼ି ଚାଲିଗଲ? ତମ ବିନା ଆମ ପରିବାର ଅଧା। ଗତକାଲି ଶାଶୁଙ୍କ କୋକେଇ ଉଠିଲା ବେଳେ ଭୋ ଭୋ ହୋଇ କାନ୍ଦୁଥିଲେ ମାମାମିଶ୍ର। ସବୁବେଳେ ଆପଣମାନେ ଦେଖୁଥିବେ ଫିଲ୍ମରେ କାନ୍ଦୁଥିଲେ ସିଦ୍ଧାନ୍ତ ମହାପାତ୍ର, କିନ୍ତୁ ଏବେ ରିଅଲରେ କାନ୍ଦୁଛନ୍ତି। କାହିଁକି ନା ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ସିଦ୍ଧାନ୍ତକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଏ କେଉଁ ଫିଲ୍ମର ଦୃଶ୍ୟ ନୁହେଁ, ଏ ହେଉଛି ସିଦ୍ଧାନ୍ତଙ୍କ ଆଖିର ଲୁହ, ଯେଉଁ ଲୁହ ହିଁ ବୟାନ କରୁଛି ମାଙ୍କ ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଭାଇ ବନ୍ଧୁଙ୍କ ଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ, ରାଜନେତାମାନେ ସମସ୍ତେ ସିଦ୍ଧାନ୍ତଙ୍କ ଘରେ ପହଞ୍ଚି ଗତକାଲି ମାଙ୍କ କୋକେଇକୁ ନେଇ ଯାଉଛନ୍ତି। ଆଉ କେଉଁଭଳି ଆଗେ ଆଗେ ଖଇକଉଡ଼ି ପକାଇ କାନ୍ଦି କାନ୍ଦି ଯାଉଛନ୍ତି ସିଦ୍ଧାନ୍ତ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଥିଲା ପୁରା ପରିବେଶ। ସବୁଦିନ ପାଇଁ ସିଦ୍ଧାନ୍ତଙ୍କ ମା ତାଙ୍କୁ ଛାଡ଼ି ଚାଲିଗଲେ। ଗତକାଲି ମାଙ୍କୁ ମୁଖାକି ଦେଇ ଘରେ ପହଞ୍ଚିଲେ ସତ, ଲୁଚି ଲୁଚି ଘର ଭିତରେ ମାର କଥାକୁ ଭାବି ଭାବି କାନ୍ଦୁଛନ୍ତି ସିଦ୍ଧାନ୍ତ। ତମ କଥା ମୋର ଭାରି ମନେ ପଡୁଛି। ତମର ସେଇ ପଣତ କାନିରେ ମୋତେ ଘୋଡ଼ାଇ ଦିଅ, ମୋ ଆଖିର ଲୁହକୁ ପୋଛି ଦିଅ ମା। ତମ ବିନା ମୋ ଜୀବନ ଅଧା। ମିଶୁ ମା, ମୁଁ କେମିତି ତମ ବିନା ବଞ୍ଚିବି? ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.